ଘର ଆଉ ଦୋକାନରୁ ମଦ ଆଣିଲେ, ଭାଙ୍ଗିଲେ। ମଦକୁ ନେଇ ଘଟିଗଲା ତୁମୁଳକାଣ୍ଡ। ଗଣ୍ଡଗୋଳ ପରେ ତାତିଛନ୍ତି ମହିଳା। ଘର ଦୋକାନରୁ ଚୋରା ମଦ ବାହାର କରି ସର୍ବସମ୍ମୁଖରେ ଗୋଟି ଗୋଟି କରି ଭାଙ୍ଗିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଧୂସୁରୀ ଥାନା ଅଧୀନ ଫତେପୁର ପଞ୍ଚାୟତ ଶ୍ରୀରାମପୁର ଛକ ନିକଟରେ। ସୂଚନା ଅନୁଯାୟୀ, ଧୂସୁରୀ ଥାନା ଶ୍ରୀରାମପୁର ଛକ ନିକଟରେ କେତେକ ଦୋକାନ ଆଉ ଘରେ ଚୋରା ମଦ ବିକ୍ରି ହେଉଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ମଦ୍ୟପମାନେ ନିଜ ନିଜ ଭିତରେ ଗଣ୍ଡଗୋଳ ଆରମ୍ଭ କରିଥିଲେ। ଏ ଘଟଣା ପରେ ଗାଁର କିଛି ମହିଳା ଏକାଠି ହୋଇ ଚୋରାରେ ମଦ ବିକ୍ରି କରୁଥିବା ଦୋକାନ ଆଉ ଘର ଉପରେ ମିଳିତ ଭାବେ ଚଢ଼ାଉ କଲେ। ଯେଉଁ ମଦଗୁଡ଼ିକ ଜବତ କରିଥିଲେ, ସେଗୁଡ଼ିକ ଭାଙ୍ଗି ବି ଦେଇଥିଲେ ଘଟଣାସ୍ଥଳରେ। ତେବେ ପରେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ବି ଦେଖାଦେଇଥିଲା। ତେବେ ଜଣେ ମଦ ବେପାରୀକୁ ପୋଲିସ ଅଟକ ରଖି ଅଧିକ ତଦନ୍ତ ମଧ୍ୟ କରୁଛି। ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।